अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी।
ବଲାଙ୍ଗୀର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଅଜୟ ଅମର ସିଂହଦେଓ। ଇଣ୍ଡିଆନ ଆଇଡଲରେ ଟପ୍ 27ରେ ସେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଅଜୟ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କେମିତି ଥିଲା ବଲାଙ୍ଗୀରରୁ ବମ୍ବେ ଜର୍ଣ୍ଣି। ସାର୍, ଆପଣଙ୍କୁ ସ୍ୱାଗତ କରିବି।
ଜୁହାର।
କେନ୍ତା କହିବେ, ତାମାନେ ଆପଣ ଟପ୍ 27ରେ ସିଲେକ୍ଟ ହେଇଛନ୍, କେତେ ଖୁସି ଲାଗୁଛି ଆର୍ ଆଗକେ କେତେ କନଫିଡେଣ୍ଟ ଅଛନ୍?
ମତେ ତ ବହୁତ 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 ଖୁସି ଲାଗୁଛେ, ବହୁତ ପ୍ରାଉଡ୍ ଫିଲ୍ ହଉଛେ କି ମୁଇଁ ମୋର୍ ବଲାଙ୍ଗୀର ମାଟିରୁ ଯାଇକରି ମୁମ୍ବାଇ ତକ୍ ପହଞ୍ଚି ପାରିଲିନ। ଟପ୍ 27 ଇଣ୍ଡିଆନ ଆଇଡଲ୍ ଏନ୍ତା ଷ୍ଟେଜ୍କେ ମୁଇଁ ଯାଇକରି ରିପ୍ରେଜେଣ୍ଟ କରିପାରିଛେଁ। ଅବଭିୟସଲି ମତେ ବହୁତ ବହୁତ ବଢ଼ିଆ ଲାଗୁଛେ। ଜର୍ଣ୍ଣିଟା ବହୁତ ନର୍ଭସ୍ ଭରା, ବହୁତ ଡର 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 ବାଲା ଥିଲା। ବାକି ସୌଭାଗ୍ୟବଶତଃ ଯେହେତୁ ମୋର ବାବା, ମୋର ଗୁରୁ ବି ଏକାଧାରରେ ଶ୍ରୀ ଦିଲ୍ଲୀପ କୁମାର ସିଂହଦେଓ, ଆରୁ ମୋର ମାର ଆଶୀର୍ବାଦ ଶ୍ରୀମତୀ ନଳିନୀ ସିଂ, ତାଙ୍କର ଆଶୀର୍ବାଦ, ମା ସମଲେଇ, ମା ପାଟନେଶ୍ୱରୀ ଆରୁ ବଲାଙ୍ଗୀରବାସୀ ସବକର ଏତେ ଭଲ ପାଇବାର ଆଶୀର୍ବାଦରୁ ହିଁ ମୁଇଁ ଆଜି ଯାଇପାରିଛେଁ, ତ ବହୁତ ଖୁସି ଲାଗୁଛେ ମତେ।
ଯେତେବେଳେ ଅଡ଼ିସନ୍ ଥିଲା, କେତେ ନର୍ଭସ୍ ଲାଗୁଥିଲା? ଯେତେବେଳେ କୁମାର ସାନୁ ସାଙ୍ଗେ ଭେଟଘାଟ ହେଲା, ଶ୍ରେୟା ଘୋଷାଲ, ଟପ୍ ସିଙ୍ଗର ମାନଙ୍କର ଇଣ୍ଡିଆର, କାଣା ସବୁ ତାଙ୍କର କାଣା ସବୁ ଆଇଡ଼ିଆ, ତାମାନେ କାଣା ସବୁ କଥାବାର୍ତ୍ତା ହେଲା?
ପହଲା ତ ଏଣ୍ଟ୍ରି କଲା ବହୁତ ଡର ଲାଗୁଥିଲା ଯେ ସାମ୍ନାରେ ଶ୍ରେୟା ଘୋଷାଲ, କୁମାର ସାନୁ, ବିଶାଲ ଦଦଲାନି ଏନ୍ତା ଜଜ୍ ମାନେ ଅଛନ୍, ପ୍ଲସ୍ ଇଣ୍ଡିଆନ୍ ଆଇଡଲ୍ ଏନ୍ତା ଷ୍ଟେଜ୍, ଏତେ ଲୋକ ମତେ ଦେଖିବେ, କେନ୍ତା ହେବା କେନ୍ତା ନାଇଁ, ବହୁତ ଡର ଲାଗୁଥିଲା, ନର୍ଭସ୍ ଲାଗୁଥିଲା। ତାପରେ ଗାଇଲି ଅଭି ମୁଝ ମେଁ କହିଁ ଭାୟୋଲିନ୍ ସାଙ୍ଗେ, ତ ମତେ ବହୁତ ଆପ୍ରିସିଏସନ୍ ମିଳିଲା, ଷ୍ଟାଣ୍ଡିଂ ଓଭେସନ୍ ମିଳିଲା ତିନି ଜଜେସ୍ନୁ। ସଭେ ମତେ ହଗ୍ କଲେ, ବହୁତ ଆଶୀର୍ବାଦ ଦେଲେ, ବହୁତ ବଢ଼ିଆ କମେଣ୍ଟସ୍ ଦେଲେ।
ଯେତେବେଳେ ବଲାଙ୍ଗୀର ବ୍ୟାକ୍ କଲ, ଜିଲ୍ଲାପାଳ ତମକୁ ସମ୍ବର୍ଦ୍ଧନା ଦେଇଛନ୍, ପୌରାଧ୍ୟକ୍ଷା ସମ୍ମାନ ଦେଇଛନ୍, କେତେ ଖୁସି ଲାଗୁଛେ ଯେ ବଲାଙ୍ଗୀର ମାଟିର ଗୋଟେ ଛୋଟ ଗାଁରୁ ଯାଇକରି ତାମାନେ ଏତେ ବଡ଼ ତାମାନେ ପରଫର୍ମାନ୍ସ ଦଉଛ?
ମତେ ବହୁତ ପ୍ରାଉଡ୍ ଫିଲ୍ ହଉଛେ, ଏନ୍ତା ବହୁତ ତାର ମାନେ ଏତେ ପ୍ରାଉଡ୍ ଫିଲ୍ ହଉଛେ, ମୁଇଁ ସେଟା ତାର ମାନେ କଥାରେ ବ୍ୟକ୍ତ ନି କରି ହୁଏ ବହୁତ।
କଲେକ୍ଟର ସାର୍ ଭେଟଘାଟ ହେଇଥିଲେ, କାଣା କହିଲେ କଲେକ୍ଟର ସାର୍?
କଲେକ୍ଟର ସାର୍ କହିଲେ ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ, ଏନ୍ତା ହିଁ ଆଗକେ କରଜ, ଆରୁ ଆହୁରି ଏନକରେଜ୍ କଲେ, ବହୁତ ବଢ଼ିଆ କଥା।
ଯେନ୍ ଗୀତ ଗାଇଥିଲ, ଟିକେ ତାର ପଦେ ଖାଲି ଗୋଟେ ଲାଇନ୍ ଶୁଣମା।
अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में, ये लम्हा कहाँ था मेरा, अब है सामने, इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा।
ଧନ୍ୟବାଦ। ଆମର ଶୁଭକାମନା ତୁମର ସାଙ୍ଗେ ଅଛି। ତ ବହୁତ ଜଲ୍ଦି ଇଣ୍ଡିଆନ ଆଇଡଲ୍ ହେଇକିରି ବଲାଙ୍ଗୀରକେ ଆସ, ଏଇଟା ହିଁ ଆଶା ରଖମୁ। ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଆମ ସାଥିରେ ଥିଲେ ଅଜୟ ଅମର ସିଂହ, ଯିଏକି ଟପ୍ 27ରେ ଅଛନ୍ ଏବଂ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସେ ବହୁତ ଶୀଘ୍ର ଇଣ୍ଡିଆନ ଆଇଡଲ୍ ହେଇକି ପୁଣି ଥରେ ବଲାଙ୍ଗୀରକୁ ଆସନ୍ତୁ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।